କରୋନା ପାଇଁ ଗତ ମାର୍ଚ୍ଚ ମାସ 24 ତାରିଖରୁ ସମଗ୍ର ଭାରତବର୍ଷରେ ଲକଡାଉନ ଆରମ୍ଭ ହୋଇଥିଲା। ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏହା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 60 ଘଣ୍ଟା ସଟ୍ଡାଉନ ମଧ୍ୟ ହୋଇଯାଇଛି। ନୀଳିଆବାଗରେ ଏପ୍ରିଲ 18 ତାରିଖରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ପଜିଟିଭ ରୋଗୀ ଚିହ୍ନଟ ହୋଇଥିଲା। 19 ତାରିଖଠାରୁ ନୀଳିଆବାଗ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସଟ୍ଡାଉନ କରାଯାଇଛି। ସେ ଅଞ୍ଚଳକୁ କାହାରିକୁ ଛଡ଼ାଯାଉନାହିଁ କି କେହି ତା ଭିତରୁ ବାହାରକୁ ଆସିପାରୁନାହାନ୍ତି। ପରେ ସେହି ଅଞ୍ଚଳରୁ ଆଉ 7 ଜଣଙ୍କର ପଜିଟିଭ ବାହାରିଥିଲା। ଗତକାଲି ପୁଣି ସେହି ଅଞ୍ଚଳରୁ ଆଉ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସେହି ଅଞ୍ଚଳରୁ ମୋଟ 13 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ନମ୍ବର ବ୍ୟକ୍ତିଙ୍କୁ ମାଷ୍ଟର ସ୍ପ୍ରେଡର ଭାବରେ ସରକାର ଘୋଷଣା କରିଛନ୍ତି। ତାଙ୍କରି ନିକଟରୁ ଅନ୍ୟ 12 ଜଣଙ୍କୁ ଏହି କରୋନା ବ୍ୟାପିଥିବାର ଜଣାପଡ଼ିଛି। ତେଣୁ ଜିଲ୍ଲାପାଳ ସେଠାରେ ସଟ୍ଡାଉନକୁ ଆଉ 7 ଦିନ ବଢ଼ାଇ ଦେଇଛନ୍ତି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ଆଶାକର୍ମୀ ଓ ନର୍ସମାନେ ଯାଇ ଲୋକଙ୍କର ନମୁନା ସଂଗ୍ରହ କରୁଛନ୍ତି ପରୀକ୍ଷା ପାଇଁ। ବିଭିନ୍ନ ସଂସ୍ଥା ପକ୍ଷରୁ ଲୋକମାନଙ୍କର ଅର୍ଡର ମୁତାବକ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେ ଅଞ୍ଚଳକୁ ପ୍ରତ୍ୟେକ ଦିନ ପନିପରିବା, ମାଛ, ମାଂସ, କ୍ଷୀର ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ପ୍ରତ୍ୟେକ ଦିନ 5ରୁ 6 ଥର ସେ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ହାନିଲାଭ ବୁଝୁଛନ୍ତି ବୋଲି କହିଛନ୍ତି।
ଯେହେତୁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି, ତାଙ୍କୁ ବାହାରକୁ ବାହାରିବା କରିବା ପାଇଁ ନିର୍ଦ୍ଦେଶ ଦିଆଯାଏନି। କିନ୍ତୁ ତାଙ୍କ ପାଖରେ ଯେତିକି ଅତ୍ୟାବଶ୍ୟକ ଜିନିଷ ଅଛି, ତା ଆମେ ପହଞ୍ଚାଇବା ଆମ ଦାୟିତ୍ୱ। ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ପନିପରିବା ଆଉ ଫଳ ଦେଉଥିଲୁ, କ୍ଷୀର ଦିଆହେଉଥିଲା, ଗ୍ରୋସରୀ ଆଇଟମ୍ ଦିଆହେଉଥିଲା। ଆମେ ଗତ 2-3 ଦିନ ହେଲା ଆମିଷ ବି ଦେଉଛୁ। ଆମିଷ ଚିକେନ୍ ଦିଆହେଉଛି, ଅଣ୍ଡା ଦିଆହେଉଛି, ମାଛ ଦିଆହେଉଛି ଏବଂ ଫଳ ବିଶେଷ ଥରେ ଥରେ ଆମର ମିଶନ ପଡ଼ିଆ ସାଇଡ଼୍ରେ ଯେଉଁମାନେ ରହିଯାଇଛନ୍ତି, ଯେହେତୁ ନୀଳାବାଗ ପଟରୁ ତାକୁ କନେକ୍ସନ୍ ନାହିଁ, ଗାଡ଼ି କନେକ୍ସନ୍ ନାହିଁ, ଆଜି ଆମେ ମିଶନ ଗେଟ୍ଟାକୁ ଖୋଲିକି ତା ଭିତରକୁ ଏଇ ସବୁ ଜିନିଷ ବି ପଠେଇଛୁ।
ଗତକାଲିଠାରୁ ଜିଲ୍ଲାରେ ଗାଡ଼ି ଚାଳନା ଉପରେ ନିୟମ ଟିକିଏ କଡ଼ାକଡ଼ି ହୋଇଛି। ସିନିୟର ସିଟିଜେନ, ଶାରୀରିକ ଅନଗ୍ରସର ଓ ଅଫିସ ଯାଉଥିବା ବ୍ୟକ୍ତିମାନଙ୍କୁ ଛାଡ଼ି ଅନ୍ୟମାନେ ସାଇକେଲରେ ବା ଚାଲିକରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏହି ନିୟମକୁ ମାନୁନାହାନ୍ତି, ସେମାନଙ୍କର ଗାଡ଼ିଗୁଡ଼ିକୁ ସିଜ୍ କରିଦେବା ସହ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କଟାଯାଉଛି। ସହରର ବିଭିନ୍ନ ଛକମାନଙ୍କରେ ପୁଲିସ ଚେକିଂ କରୁଛି। ଗତକାଲି 130ଟି ଗାଡ଼ି ସିଜ୍ କରାଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଫାଇନ୍ କଟାଯାଇଛି। ଆଜି ମଧ୍ୟ ଟ୍ରାଫିକ୍ ପୁଲିସ 130ରୁ ଉର୍ଦ୍ଧ୍ୱ ଗାଡ଼ି ସିଜ୍ କରିବା ସହ ବହୁ ଟଙ୍କା ଫାଇନ୍ କରିଥିବାର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ ଜଣାଇଅଛନ୍ତି। ନିୟମ ଟିକେ କୁହନ୍ତୁ।
ଆପଣଙ୍କର ଆମେ ଦେଖୁଛୁ ଗୁଡ଼ାଏ ଗାଡ଼ି ଅନନେସେସରି ଯେଉଁମାନେ ବୁଲୁଛନ୍ତି ମାର୍କେଟରେ, ଯେଉଁଟାକୁ ଆପଣ ଚାଲିକି ଯାଇହେବ ପାଖ ଦୋକାନକୁ। ଆମର ଯେମିତି ଆମର ଅର୍ଡ଼ର କରାହେଇଛି, ଜିଲ୍ଲାପାଳ କରିଛନ୍ତି ଯେ ଆପଣଙ୍କର ଯେଉଁଟା ପାଖ ଦୋକାନରେ ଆପଣ ଗ୍ରୋସରୀ କିଣିବେ, ପରିବା କିଣିବେ, ମେଡ଼ିସିନ କିଣିବେ, ଏସବୁ ପାଖ ଦୋକାନରୁ କିଣିବେ। ଆଉ ସେମାନେ ଆପଣଙ୍କର ଘର ଥିବ ତାର ଆଇଟିଆଇ ଛକରେ, ସେ ଯାଇକି ନୂଆ ବଜାର ମାର୍କେଟରୁ କିଣିବେ ପରିବା, କିନ୍ତୁ ହ୍ୱେରାଜ ଆଇଟିଆଇ ଛକରେ ସବୁ ଆଭେଲେବଲ୍ ହେଉଛି। ତେଣୁ ସେଇ ସବୁ ଜାଗା ଗୁଡ଼ାକୁ ଆମେ ଚେକ୍ କରୁଛୁ। ଆଉ କିଛି ୱିଦାଉଟ୍ ରିଜନ୍, କିଛି କାରଣ ନାହିଁ, ସେମାନେ ବୁଲିବା ବାହାନା ଦେଖୁଛନ୍ତି। ତେଣୁ ସେମାନଙ୍କ ଗାଡ଼ିକି ରଖାହେଉଛି ଆଉ ସେମାନଙ୍କୁ ଡିଟେନ୍ କରାହେଉଛି, ଅଣ୍ଡରଟେକିଂ ବି ଲେଖା କରାହେଉଛି, ତାଙ୍କୁ ଜୋରିମାନା ବି କରେକ୍ସନ୍ କରାହେଉଛି।
ବର୍ତ୍ତମାନ ସାର୍ କେତେ ଗାଡ଼ି ସାର୍?
ପାଖାପାଖି 120 ଗାଡ଼ି ହେଇଛି। କାଲି ଆପଣଙ୍କର ଥିଲା 130 ଗାଡ଼ି, ଆଜି 120 ଗାଡ଼ି।
ବିଶେଷ ଘୋଷଣା। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ସହର ମଧ୍ୟରେ ଲକଡାଉନ ଅବଧି ବଳବତ୍ତର ରହିଅଛି। କିନ୍ତୁ ଏହି ଲକଡାଉନ ସମୟରେ ପୂର୍ବ ଘୋଷିତ ଦୋକାନ ସହିତ ଅନ୍ୟାନ୍ୟ କେତେକ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ସେଗୁଡ଼ିକ ହେଲା ଗ୍ରୋସରୀ, ବେକେରୀ, ବ୍ରେଡ ଦୋକାନ, ପନିପରିବା ଦୋକାନ, ଚିକେନ, ମଟନ, ଅଣ୍ଡା ଓ ମାଛ ଦୋକାନ, ପଶୁପାଳନ ଖାଦ୍ୟ ଦୋକାନ, ବହି ଦୋକାନ, ଏଲପିଜି ଗ୍ୟାସ ଦୋକାନ, କୃଷି ଯନ୍ତ୍ରପାତି ଓ ମରାମତି ଦୋକାନ, ସିମେଣ୍ଟ ରଡ ଚିପ୍ସ ଦୋକାନ, ଫ୍ୟାନ ଏବଂ ବଲ୍ବ ବିକୁଥିବା ଇଲେକ୍ଟ୍ରିକ ଦୋକାନ, ଇଲେକ୍ଟ୍ରୋନିକ୍ସ ଜିନିଷର ମରାମତି ଦୋକାନ, ଫଳ ଦୋକାନ, କ୍ଷୀର ଦୋକାନ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ। ଉପରୋକ୍ତ ଦୋକାନ ମଧ୍ୟରୁ ବହି ଦୋକାନ କେବଳ ସୋମବାର ଓ ଶୁକ୍ରବାର ଦିନ ଖୋଲା ରହିବ। ଫ୍ୟାନ ଏବଂ ବଲ୍ବ ବିକୁଥିବା ଇଲେକ୍ଟ୍ରିକ ଦୋକାନ କେବଳ ମଙ୍ଗଳବାର ଓ ଗୁରୁବାର ଦିନ ଖୋଲା ରହିବ। ଇଲେକ୍ଟ୍ରୋନିକ୍ସ ଜିନିଷ ମରାମତି ଦୋକାନ କେବଳ ବୁଧବାର ଓ ଶନିବାର ଦିନ ଖୋଲା ରହିବ। କ୍ଷୀର ଓ ଔଷଧ ଦୋକାନ ସଦାସର୍ବଦା ଖୋଲା ରହିବ।
ଡାକବାଜି ଯନ୍ତ୍ର କହିବା ମୁତାବକ ଜିଲ୍ଲା ପ୍ରଶାସନ କି କି ଦୋକାନ କେଉଁ କେଉଁ ଦିନରେ ଖୋଲିବ ତାହା ସ୍ପଷ୍ଟ କରାଯାଇଛି। ଏବେ ବଜାରରେ ପନିପରିବା ଦର ଆକାଶଛୁଆଁ ହୋଇଛି। ବ୍ୟବସାୟୀମାନେ ମନଇଚ୍ଛା ଦର ନେଉଛନ୍ତି। ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.